ହାଇ ଫ୍ରେଣ୍ଡସ୍, OFDC ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହିଥିଲା ଆପଣଙ୍କର 2023ର। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ବାହାରିଥିଲା ଆପଣଙ୍କର ରିକ୍ରୁଟମେଣ୍ଟଟି। ତା'ର ଏକ୍ଜାମ୍ ଆପଣଙ୍କର 29, 30, 31 ରହିଛି। ତ ଆପଣ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣେଇବି। ଯେମିତିକି ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିପାରିବେ, ଏକ୍ଜାମ୍ ସେଣ୍ଟରରେ କ'ଣ ଡକୁମେଣ୍ଟସ୍ ନେଇକି ଯିବେ, କ'ଣ ଆପଣ ଫଟୋ କି କ'ଣ ନେଇକି ଯିବେ, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ବି ବ୍ରାଉଜରରେ ଆସିକି OFDC type କରିଦିଅନ୍ତୁ। OFDC type କଲା ପରେ ଆପଣ ଦେଖିପାରିବେ, ଫାର୍ଷ୍ଟ ଯେଉଁ ଲିଙ୍କ୍ ଅଛି ସେଇଠି କ୍ଲିକ୍ କରିଦେବେ। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କର ଗୋ ଟୁ କ୍ୟାରିୟର ବାଲାରେ ଆସିଯିବ, ତାର ହୋମ୍ ପେଜ୍ରେ ଆସିଯିବ। ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଦେଖିପାରିବେ, "Click here to download admit card" ଲେଖା ହେଇଛି। ସେଇଠି ଆସିଯିବେ। ସେଇଠି ଆସିଲା ପରେ ଆପଣ ଦେଖିପାରିବେ, ଏଠି ଆପଣଙ୍କର ହୋମ୍, ଲଗ୍ଇନ୍, ରେଜିଷ୍ଟର ରହିଛି। ତ ଆପଣ ଲଗ୍ଇନ୍ରେ କ୍ଲିକ୍ କରିଦେବେ, ଯେଉଁଟାକି ଆପଣଙ୍କର ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛି। ଆପଣ ଦେଖିପାରିବେ ଏଠି ଡିଟେଲ୍ସ। ଓପେନ୍ ଦ ଲିଙ୍କ୍, ଏଇଟାରେ କ୍ଲିକ୍ କରିଦେବେ। Click the login tab, login ଟ୍ୟାବ୍ରେ click କରିବେ। ଦେନ୍ ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର ୟୁଜର୍ ନେମ୍ ରେଜିଷ୍ଟ୍ରେସନ୍ ସମୟରେ ଇମେଲ୍ ୟା SMS through ଆସିଯାଇଥିବ, ଯେଉଁଟାକି ସେଇଟା ଦେବେ। ଆପଣଙ୍କର ଓପେନ୍ କିଛି ଲେଖା ହେଇଥିବ। ଦେନ୍ ପାସୱାର୍ଡ଼ରେ ଆପଣ କ'ଣ ଦେବେ ଦେଖିପାରୁଥିବେ, "Register mobile number candidate as per application form." Application ଫର୍ମରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଛନ୍ତି, ସେଇଠି ଆପଣ ଦେବେ। ଯେମିତିକି ଆପଣ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ୟୁଜର୍ ନେମ୍ରେ ଆପଣଙ୍କର ୟୁଜର୍ ନେମ୍ ଦେବେ, ପାସୱାର୍ଡ଼ରେ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର ଦେବେ। ଦେନ୍ ଆପଣ ତାପରେ ବି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉନି ତ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆପଣ କରିପାରିବେ। ତ ଲଗ୍ଇନ୍ କରିକି ଦେଖିବେ, ଆପଣଙ୍କର ୟୁଜର୍ ନେମ୍, ଦେନ୍ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର ଦେବେ, ଦେନ୍ ଲଗ୍ଇନ୍ କରିଦେବେ। ଲଗ୍ଇନ୍ ଯେମିତି କଲା ପରେ ଆପଣଙ୍କର କିଛି ଏପରି ଆସିଯିବ, ଯେଉଁଟାକି ଆପ୍ଲିକେସନ୍ ଭ୍ୟୁ ଦେଖିପାରିବେ। ଦେନ୍ ଆପଣ ତଳେ ଆସିଯିବେ, ଆପଣଙ୍କର ଦେଖିପାରିବେ ଏଠି ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ଯେଉଁଟାକି ରାଇଟ୍ ସାଇଡ଼୍ରେ ଆପଣଙ୍କର ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଲେଖା ହେଇଛି। ଏଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର PDF ପେଜ୍ଟି ଡାଉନଲୋଡ଼୍ ହେଇଯିବ। ତିନି ପେଜ୍ର ଆପଣଙ୍କର PDFଟି ଡାଉନଲୋଡ଼୍ ହେବ, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁ ପୋଷ୍ଟରେ ଆପଣ ପକାଇଥିବେ ସେଇଠି ଆପଣଙ୍କର ଡିଟେଲ୍ସ ଥିବ। ଦେନ୍ ଆପଣଙ୍କର ଫଟୋ ସିଗ୍ନେଚର୍ ଥିବ। ଦେନ୍ ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁଟ୍ରେ ପଡ଼ିଛି, ଆପଣଙ୍କର ଇନଷ୍ଟିଟ୍ୟୁଟ୍ ମଧ୍ୟ ରହିବ, ଯେଉଁଟାକି ଆପଣଙ୍କର ଏନରୋଲମେଣ୍ଟ ନମ୍ବର, ରୋଲ୍ ନମ୍ବର ମଧ୍ୟ ରହିବ, ଆପ୍ଲିକେସନ୍ ନମ୍ବର ମଧ୍ୟ ରହିବ। ଆପଣଙ୍କର ଦେଖିପାରିବେ, ଯେଉଁ ଡେଟ୍ରେ ଆପଣଙ୍କର ରହିଛି, ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ ସବୁ ରହିବ। ଦେନ୍ ଏଠି କେଉଁ ଟାଇମ୍ରେ ଅଛି ଆପଣ ଦେଖିପାରିବେ, ଯେଉଁଟାକି ଟାଇମିଂ ମଧ୍ୟ ଦିଆଯାଇଛି, ସେଇ ଟାଇମ୍ରେ ଆପଣ ଯିବେ। ଦେନ୍ ଆପଣଙ୍କ ତଳେ ଆପଣ ଇନଷ୍ଟ୍ରକ୍ସନ୍ କିଛି ଦେଇଛି, ସେଟା ବି ଜଣେଇବି, ଯେଉଁଟାକି ଜେନେରାଲ୍ ଇନଷ୍ଟ୍ରକ୍ସନ୍ କିଛି ଦେଇଛି। ଆପଣ ଆଡ଼ମିଟ୍ କାର୍ଡ଼ଟି ନେଇକି ଯିବେ। ଦେନ୍ ଆପଣ ଏଠି ଦେଖିପାରୁଥିବେ, "Please affix the same photograph which uploaded is online." Online ସମୟରେ ଯେଉଁ ଫଟୋଟିକୁ ଦେଇଥିଲେ ଆପଣ ଫଟୋ ନେଇକି ଯିବେ। Then valid photo identity proof original ନେଇକି ଯିବେ, ଯେମିତିକି ଆପଣଙ୍କର ନେମ୍ ମ୍ୟାଚ୍ କରୁଥିବା କଥା। ଯେମିତିକି ଡକୁମେଣ୍ଟ ଆପଣ ନେଇକି ଆପଣଙ୍କର ଯିବେ, ଯେଉଁଟା ରହିବ ଆଡ଼ମିଟ୍ କାର୍ଡ଼ରେ, ଆପଣ ID proof ଯେଉଁଟା ନେଇକି ଯିବେ, driving licence, PAN card, voter ID, passport and Aadhaar card ଭିତରୁ ଯେକୌଣସି ଗୋଟେ ନେଇକି ଯିବେ। ଦେନ୍ ଆପଣ ଜୋତା ପିନ୍ଧିକି ଯିବେ ନାହିଁ, ଓନ୍ଲି ସ୍ଲିପର୍ ଆଣ୍ଡ ସ୍ୟାଣ୍ଡେଲ୍ ଆପଣ ଆଲାଉ କରାଯିବ, ଯେଉଁଟାକି ସ୍ଲିପର୍ ଆଣ୍ଡ ସ୍ୟାଣ୍ଡେଲ୍ ପିନ୍ଧିକି ଯିବେ ଏକ୍ଜାମ୍ ସେଣ୍ଟରରେ ଗଲା ସମୟରେ। ଦେନ୍ ଆପଣଙ୍କର କୌଣସି ଇଲେକ୍ଟ୍ରିକାଲ ଡିଭାଇସ୍, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଆପଣଙ୍କ କୌଣସି ନେଇକି ଯିବେନି, ଯେମିତିକି ମୋବାଇଲ, କାଲକୁଲେଟର୍ କିଛି ବି ଆପଣ ନେଇକି ଯିବେନି, ନା ତ ଡିସ୍କ୍ୱାଲିଫାଏ ମଧ୍ୟ କରାଯିବ। ଦେନ୍ ଆପଣଙ୍କ ରିପୋର୍ଟିଂ ଏକ୍ଜାମିନେସନ୍ କ୍ୟାରିୟର 90 ମିନିଟ୍ସ ଆଗରୁ ଯିବା ପାଇଁ ପଡ଼ିବ। ଗେଟ୍ କ୍ଲୋଜିଂ ଆପଣଙ୍କ 30 ମିନିଟ୍ ଆଗରୁ କରାଯିବ, ଯେଉଁଟାକି ଦିଆଯାଇଛି ଆପଣଙ୍କ ଇନଷ୍ଟ୍ରକ୍ସନରେ। ଦେନ୍ ଆପଣଙ୍କର ରିଟର୍ନ କରିବ, ଯେଉଁଟାକି ରିଟର୍ନ ନେଇକି ଆସିବ ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ଟା, ଯେଉଁଟା ରିକ୍ୱାୟାର୍ଡ଼ ଫ୍ୟୁଚର୍ରେ ଆପଣଙ୍କର କାମ ଦେଇପାରେ। ଦେନ୍ ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି ଯେଉଁଟା କୋଭିଡ଼-19। ଦେନ୍ ଆପଣଙ୍କ ଏଇ ସେଲ୍ଫ ଡିକ୍ଲାରେସନ୍ଟାକୁ ବି ନେଇକି ଯିବେ। ଆପଣଙ୍କର ଏଇ ପେଜ୍ଟି, admit card and self declaration ନେଇକି ଯିବେ। ଦେନ୍ ଆପଣ ଫଟୋ ନେଇକି ଯିବେ, ଆପଣଙ୍କର ଯେଉଁଟା ସେମ୍ ଫଟୋ ଯେତେବେଳେ ଅପଲୋଡ଼ କରୁଛନ୍ତି ଆଡ଼ମିଟ୍ କାର୍ଡ଼ ଯେଉଁ ଫଟୋଟି ଥିବ। ଦେନ୍ ଆପଣ ସ୍ଲିପର୍ ୟା ସ୍ୟାଣ୍ଡେଲ୍ ପିନ୍ଧିକି ଯିବେ। ଦେନ୍ ID proof ଗୋଟିଏ ନେଇକି ଯିବେ ଆଣ୍ଡ କୋଭିଡ଼ ଡିକ୍ଲାରେସନ୍ ମଧ୍ୟ ନେଇକି ଯାଇଥିବେ।
ଯେଉଁଟାକି ଏହା ଥିଲା ଛୋଟିଆ ଇନଫର୍ମେସନ୍, ଡାଉନଲୋଡ଼ କିପରି କରିପାରିବେ ଆଡ଼ମିଟ୍ କାର୍ଡ଼ OFDCର। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏହିଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇଯାଆନ୍ତୁ।